ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ସାଇକେଲ ଚୋରି କରୁଥିବା ସମୟରେ ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା କାନାଡ଼ା ବ୍ୟାଙ୍କ ସମ୍ମୁଖରେ। ସଦାନନ୍ଦପୁର ଗାଁର ପ୍ରତାପ କୁମାର ସାହୁ ଓ ତାଙ୍କ ପୁଅ ବ୍ୟାଙ୍କ ସାମ୍ନାରେ ସାଇକେଲ ରଖି ବ୍ୟାଙ୍କ ଭିତରକୁ ଯାଉଥିବା ସମୟରେ ଜଣେ ଚୋର ତାଙ୍କ ସାଇକେଲ ଚୋରି କରୁଥିବା ଦେଖି ପାଟି କରିଥିଲେ। ଏନେଇ ସ୍ଥାନୀୟ ଲୋକେ ଚୋରକୁ ଅଟକାଇ ନିର୍ଦ୍ଧୁମ ଛେଚିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଚୋରକୁ ଗୁରୁତର ଅବସ୍ଥାରେ ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ଗୁରୁତର ଚୋର ଜଣକ ସହଜପଦା ଗାଁର ଶଙ୍କରା ସେଠୀ ବୋଲି ଜଣାପଡ଼ିଛି। ବାଇକ୍ ଦୁର୍ଘଟଣାରେ ଜଣେ ମୃତ। ମୃତକ ଜଣକ ଗତ ଶୁକ୍ରବାର ଦିନ ବାଗଡିହି ରାସ୍ତାରୁ ଆସୁଥିବା ସମୟରେ ତାଳମାଲ ନିକଟ ରାସ୍ତା ବୁଲାଣିରେ ଭାରସାମ୍ୟ ହରାଇ ଗାଡ଼ିରୁ ଖସି ପଡ଼ିଥିଲେ। ଫଳରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଗତକାଲି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ଅସୁରେଶ୍ୱରଠାରେ ଥିବା ଏକ ବେଆଇନ କରତକଳ ଉପରେ ବନ ବିଭାଗ ଓ ଭିଜିଲାନ୍ସର ଚଢ଼ାଉ। ଏହି ଚଢ଼ାଉରେ ମୂଲ୍ୟବାନ କାଠ ସହ କରତକଳର ଯନ୍ତ୍ରାଂଶ ଜବତ କରାଯାଇଛି। ବେଆଇନ ଭାବେ ଗଞ୍ଜେଇ ଚାଷ ଉପରେ ଚଢ଼ାଉ। ଗଞ୍ଜାମ ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ପାଟପୁର ଥାନା ଅନ୍ତର୍ଗତ ଖପରାବାଡ଼ ଗାଁ ନିକଟରେ ଥିବା ସରକାରୀ ଜଙ୍ଗଲରେ ଏହି ଚଢ଼ାଉ କରାଯାଇ ଏକର ଏକର ଗଞ୍ଜେଇ ଚାଷ ଜମି ପୋଡ଼ି ନଷ୍ଟ କରିଦିଆଯାଇଛି। ଏହି ଚଢ଼ାଉ ଦିଗପହଣ୍ଡି ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଆଦିତ୍ୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ହୋଇଥିବା ବେଳେ ବ୍ରହ୍ମପୁର ଅବକାରୀ ଡିଏସ୍ପି, ଦିଗପହଣ୍ଡି ଅବକାରୀ ବିଭାଗ ଓ ପାଟପୁର ପୋଲିସ ଏଥିରେ ସାମିଲ ଥିଲେ। ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ପାଇଁ ରାଜ୍ୟ ସରକାର 5ଟି ପ୍ରଣୟନ କରୁଥିବା ବେଳେ ରସୁଲପୁର ବ୍ଲକ କରଜଙ୍ଗା ଗାଁର ମା ରଣେଶ୍ୱରୀ ବାଲିଘାଟିରେ ଚାଲିଛି ବେଧଡ଼କ ଚୋରାବାଲି ଚାଲାଣ। ଏହାକୁ ନେଇ ମହିଳାମାନେ ଉତ୍ତେଜନା ସହ ସ୍ୱର ଉତ୍ତୋଳନ କରିଛନ୍ତି। ଗତ କିଛିଦିନ ତଳେ ଗ୍ରାମବାସୀମାନେ ଚୋରା ବାଲି ଚାଲାଣକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପରେ ପ୍ରତିଶୋଧ ପରାୟଣ ହୋଇ ବାଲି ମାଫିଆମାନେ ଗାଁର ନୀଳମଣି ପରିଡ଼ାଙ୍କୁ ଆକ୍ରମଣ କରିଥିଲେ। ଏ ବାବଦରେ କୁଆଖାଇ ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ ଅନୁସନ୍ଧାନ ଜାରି ରଖିଛି।
ତାଙ୍କ ଜୀବନ ଛୁଆ ସାଇକେଲ ଧରିକି ଆସୁଛନ୍ତି, ବାଲିରେ ଭୁସି ହେଇଗଲା, ଆମ ପିଲାଟା ମଲା। ତାର ଗୋଟିଏ ଗୋଟିଏ ଛୁଆ, ସେ ମା କଣ କରିବ? ତା ପଛରେ ସରକାର କହିବ ଆମେ ଏତେ ଟଙ୍କା ଦେବୁ, ସେତେ ଟଙ୍କା ଦେବୁ, ଟଙ୍କାକୁ ନେଇକି ସେ ବଞ୍ଚିପାରିବ? ଆମର ଦାବି, ଆମର ବାଲିଘାଟ ପୂରଣ ହବ। କୌଣସି ଗୋଟେ ବାଲିଘାଟ ଚାଲିବ ନାହିଁ। ଆମ ପିଲାଙ୍କ ଜୀବନ ସୁରକ୍ଷିତ।
ଦନ୍ତା ହାତୀ ଆକ୍ରମଣରେ ଦୁଇ ଚାଷୀ ଗୁରୁତର। ଗୁରୁତରମାନେ ହେଲେ ପରଜଙ୍ଗ ଥାନା କୁନ୍ଦନଦେଇପୁର ଗାଁର ଅନ୍ତର୍ଜାମୀ ଆଚାର୍ଯ୍ୟ ଓ ଶ୍ରୀପତି ନାୟକ। ଗାଁ ପାଖ ବେରଣାରେ ଧାନ କାଟୁଥିବା ବେଳେ ଦୁହେଁ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ରେଞ୍ଜର ସୁବ୍ରତ ବେହେରା ଗୁରୁତରଙ୍କ ପାଖରେ ପହଞ୍ଚି ଉଭୟଙ୍କୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ହୋଟେଲ ଏମ୍ପାୟାର୍ସ ତରଫରୁ ପ୍ରଥମ ଥର ପାଇଁ The Great India Street Food Festival December 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆୟୋଜିତ କରାଯାଉଛି ବୋଲି ହୋଟେଲ ଏମ୍ପାୟାର୍ସ ମ୍ୟାନେଜର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏଥିରେ 50ରୁ 60 କିସମର ଆଇଟମ୍ ରହିବାର ବ୍ୟବସ୍ଥା କରାଯାଇଥିବା ବେଳେ ଦର 50 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିବ। ପାରାଦୀପ ଅନ୍ତେବାସୀ କଟକ, ଭୁବନେଶ୍ୱର ଲୋକମାନଙ୍କ ଭଳି ଗୋଟିଏ ସ୍ଥାନରେ ବସି ନିଜ ମନ ମୁତାବକ ଖାଦ୍ୟ ଖାଇପାରିବା ସହ ମେଲୋଡି ଓ ଗଜଲର ମଜା ନେଇପାରିବେ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଡିସେମ୍ବର ମାସରେ କିଛି ନୂଆ ଜିନିଷ ଇଣ୍ଟ୍ରୋଡକ୍ସନ୍ସ କରିବା ପାଇଁ ଚାହୁଁଛୁ ପାରାଦୀପ ସିଟିର ପାରାଦୀପ ଲୋକମାନଙ୍କ ପାଇଁ। 14 ତାରିଖରୁ, 14 ଡିସେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ଆମେ ଦିଲ୍ଲୀ କାଫେ ଏମ୍ପାୟାର୍ସ ତରଫରୁ Great Indian Street Food Festivals organise କରିବାକୁ ଚାହୁଁଛେ, ଯେଉଁଥିରେ କି minimum 50 to 60 varieties of street food all over ଇଣ୍ଡିଆରୁ ଆମେ ଗୋଟେ ଜାଗାରେ କାଉଣ୍ଟର ହିସାବରେ ଆମେ ଦେଉଛେ।
ବାଲେଶ୍ୱର ଓ ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ରଘୁନାଥ ଲେଙ୍କା ସମସ୍ତ ସମବାୟ ସ୍ଥିତ କୃଷକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ବ୍ୟାଙ୍କ କୃଷି ଓ କୃଷକର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ ରୂପ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ଅନ୍ୟ ସମସ୍ତ ବ୍ୟାଙ୍କଠାରୁ ଅଲଗା ଶାଖାମାନଙ୍କରେ ଏଟିଏମ୍ ଖୋଲିବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଋଣ ପ୍ରଦାନ କରିବା, ଦୁଇ ଜିଲ୍ଲାର ପୁରାତନ ଶାଖା କେନ୍ଦ୍ର ଗୃହରେ ଉନ୍ନତି ସହ ଦୁର୍ଘଟଣାଜନିତ ବୀମା ରାଶି 5 ଲକ୍ଷ ପର୍ଯ୍ୟନ୍ତ ପ୍ରଦାନ କରି ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ବୋଲି କହିଥିଲେ।
ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଓଡ଼ିଶାରେ ଥିବା ସମସ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ଠାରୁ ସମ୍ପୂର୍ଣ୍ଣ ନିଆରା। ଏଇଥିପାଇଁ ଆମ ବ୍ୟାଙ୍କ ଅଧୀନରେ ଥିବା ଯେଉଁ 30ଟି ଶାଖା, ସେ 30ଟି ଶାଖାମାନଙ୍କରେ ଆମେ ATM ପ୍ରଚଳନ କରିବା ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପୁରୁଣା ଦିନରେ ଆମର ଯେଉଁ ଶାଖା ଗୁଡ଼ିକ ଯେଉଁ ଅବସ୍ଥାରେ ଥିଲା, ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ସେ ଅବସ୍ଥାକୁ ସୁଧାରିବା ପାଇଁ ଆଜି ବ୍ୟାଙ୍କ ତରଫରୁ ଆମେ ପ୍ରୟାସ ରଖି।
ସୋର ନିର୍ବାଚନ ମଣ୍ଡଳୀ ମଧୁସୂଦନପୁରର ରଘୁନାଥପୁର ଗାଁର ଶତାଧିକ କଂଗ୍ରେସ କର୍ମୀ ବିଧାୟକ ପରଶୁରାମ ଧଡ଼ାଙ୍କ ନୀତି, ଆଦର୍ଶ, ନିଷ୍ଠା ଓ ନିସ୍ୱାର୍ଥପର ସେବାରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଲେ। ବିଧାୟକ ଶ୍ରୀ ଧଡ଼ାଙ୍କ ଉପସ୍ଥିତିରେ ଜିଲ୍ଲା ପରିଷଦ ସଭ୍ୟ କମଳାକାନ୍ତ ଘଡ଼ାଇ, କରୁଣାକର ଖୁଣ୍ଟିଆ, ସମିତି ସଭ୍ୟ ଅଜୟ କୁମାର ମାଝୀ, ମୁକ୍ତିକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।